ଦକ୍ଷିଣ ପୂର୍ବ ଆଫଗାନିସ୍ତାନର କାନ୍ଦାହାରରେ ଥିବା ସୋରାବକ ଜିଲ୍ଲାରେ ହୋଇଥିବା ପୃଥକ ପୃଥକ ବିମାନ ଆକ୍ରମଣରେ 11 ଜଣ ତାଲିବାନ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଆଫଗାନ ସେନା ପକ୍ଷରୁ ଏହି ଆକ୍ରମଣ କରାଯାଇଛି। ସୂଚନା ଅନୁସାରେ, ସୋମବାର ଆଫଗାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଘୋଷଣା କରିଥିଲା କି ଘନି ଓ ଘୋର ଅଞ୍ଚଳରେ ସେନା ଦ୍ୱାରା କରାଯାଇଥିବା ଅପରେସନରେ 43 ତାଲିବାନ ଆତଙ୍କବାଦୀଙ୍କର ମୃତ୍ୟୁ ହେବା ସହ 7 ଜଣଙ୍କୁ ଗିରଫ କରାଯାଇଥିଲା। ଏହି ଦିନ ଅସ୍ତ୍ରବିରତି ଉଲ୍ଲଂଘନ ଖବରକୁ ଖଣ୍ଡନ କରିଥିଲା ଆଫଗାନ ସେନା। ପ୍ରାୟ 2 ଦଶନ୍ଧି ହେବ ଆତଙ୍କବାଦୀଙ୍କ ସହ ଆଫଗାନ ସରକାର ଲଢ଼ି ଚାଲିଥିବା ବେଳେ ଏହା ଏପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଆସୁନାହିଁ। ନୂଆବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟରରେ ଏକ ଭିଡିଓ ସେୟାର କରିଛନ୍ତି। ନୂଆବର୍ଷ ଭାରତ ପାଇଁ ସୁଖ ସମୃଦ୍ଧି ଆଣିଦେବ ବୋଲି ସେ ଆଶା କରିଛନ୍ତି। ଏଥିରେ ସେ ଭାରତୀୟ ଯୁବବର୍ଗଙ୍କୁ ପ୍ରତିଭାଶାଳୀ ଭାବେ ବିବେଚନା କରିଛନ୍ତି। ନମୋ 2.0 ଟ୍ୱିଟର ହ୍ୟାଣ୍ଡେଲରେ ଏହାକୁ ସେୟାର କରାଯାଇଛି। ଏହା ସହିତ ଏକ ଭିଡିଓରେ ଭାଜପାର 2019ର ସଫଳତା ସମ୍ପର୍କରେ କୁହାଯାଇଛି। ନୂଆବର୍ଷର ପ୍ରଥମ ଦିନରେ ଆଜି ଗୃହିଣୀଙ୍କୁ ଏକ ମହଙ୍ଗା ମାଡ଼ ମିଳିଛି। ରୋଷେଇ ଘରେ ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡର ଉପରେ 19 ଟଙ୍କାର ଦର ବୃଦ୍ଧି କରିଛି। ଗ୍ୟାସ୍ କମ୍ପାନୀରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟକୁ 19 ଟଙ୍କା ବଢ଼ାଇ ଦେଇଛନ୍ତି। ନୂଆଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 714 ଟଙ୍କାରେ ପହଞ୍ଚିଥିବା ବେଳେ ଆଜିଠାରୁ ଏହା ବର୍ଦ୍ଧିତ ମୂଲ୍ୟ ସାରା ଦେଶରେ ଲାଗୁ ହୋଇଛି। ଡିସେମ୍ବର ମାସରେ ବିନା ସବସିଡି ଗ୍ୟାସ୍ ମୂଲ୍ୟ 695 ଟଙ୍କା ଥିବାବେଳେ ଆଜିଠାରୁ 714 ଟଙ୍କାରେ କିଣିବାକୁ ପଡ଼ିବ। ସେହିପରି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ 29 ଟଙ୍କା 50 ପଇସା ମୂଲ୍ୟ ବୃଦ୍ଧି ଘଟିଛି। ଏହି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଏବେ 1241 ଟଙ୍କାରେ ପହଞ୍ଚିଛି। ନୂଆ ବର୍ଦ୍ଧିତ ଦରକୁ ହିସାବକୁ ନେଲେ କୋଲକାତାରେ 747 ଟଙ୍କା, ମୁମ୍ବାଇରେ 684 ଟଙ୍କା ଓ ଚେନ୍ନାଇରେ 734 ଟଙ୍କାରେ ମୂଲ୍ୟ ପହଞ୍ଚିଛି। ଏଠାରେ ସୂଚନା ଥାଉ କି ଗତ ବର୍ଷ ନୂଆବର୍ଷ ଅବସରରେ ମୋଦି ସରକାର ଏଲ୍ପିଜି ସିଲିଣ୍ଡର ପିଛା ବଡ଼ ଧରଣର ରିହାତି କରିଥିଲେ। ଗତବର୍ଷ ସିଲିଣ୍ଡର ମୂଲ୍ୟ ଉପରେ 120 ଟଙ୍କାର ରିହାତି ଦିଆଯାଇଥିଲା।